ଓଏପିଏସ୍ କମାଣ୍ଡାଣ୍ଟ ସୁନୀଲ ବେହେରାଙ୍କୁ ଗିରଫ କରିଛି ଭିଜିଲାନ୍ସ। ତାଙ୍କଠାରୁ ନଗଦ 10 ଲକ୍ଷରୁ ଅଧିକ ଟଙ୍କା ଜବତ କରାଯାଇଛି। ସୁନୀଲ ବେହେରା ଫାଷ୍ଟ ବାଟାଲିୟନର କମାଣ୍ଡାଣ୍ଟ ଭାବେ କାମ କରୁଛନ୍ତି। ଶନିବାର ଦିନ ଢେଙ୍କାନାଳରୁ ଟଙ୍କା ନେଇ କଟକସ୍ଥିତ ବାସଭବନକୁ କାର୍ ଯୋଗେ ଫେରୁଥିବା ବେଳେ ବାଟରେ ତାଙ୍କୁ ଧରିଥିଲା ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ସୁନୀଲ ନିଜ ସରକାରୀ ଗାଡ଼ି ଯୋଗେ ଟଙ୍କା ନେଇ ଯାଉଥିଲେ। ଆଗୁଆ ଖବର ପାଇ ତାଙ୍କୁ ଅଟକାଇଥିଲା ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ତାଙ୍କଠାରୁ 1,31,000 ଟଙ୍କା ଜବତ କରାଯାଇଥିଲା। ଏହାପରେ ଢେଙ୍କାନାଳ ସ୍ଥିତ ସରକାରୀ ବାସଭବନ, କଟକ, ଭୁବନେଶ୍ୱର ଓ ପୁରୀ ଘରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ସେଠାରୁ ନଗଦ 8,70,000 ଟଙ୍କା ଜବତ କରାଯାଇଥିବା ସୂଚନା ମିଳିଛି। ଏତେ ନଗଦ ଟଙ୍କା କେଉଁଠୁ ଆଣିଲେ, ଏନେଇ କୌଣସି ସନ୍ତୋଷଜନକ ଉତ୍ତର ସେ ଦେଇପାରିନଥିଲେ। ସୁନୀଲ ବେହେରାଙ୍କୁ ଗିରଫ କରାଯିବା ସହିତ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ନେଇ ଖୋଲତାଡ଼ ଜାରି ରହିଥିବା ଭିଜିଲାନ୍ସ ସୂଚନା ଦେଇଛି।